ନଦୀ ବାଲିରେ ବିଶାଳକାୟ ବିଷ୍ଣୁମୂର୍ତ୍ତି, ଅନନ୍ତ ଶୟନରେ ସଂସାରର ପାଳନକର୍ତ୍ତା ସ୍ୱୟଂ ନାରାୟଣ। ହସ୍ତରେ ଧାରଣ କରିଛନ୍ତି ଶଙ୍ଖ, ଚକ୍ର, ଗଦା ଓ ପଦ୍ମ। ଆଉ ଏଇଠି ବ୍ରାହ୍ମଣୀ ନଦୀ କୂଳରେ ହଜାର ହଜାର ବର୍ଷ ଧରି ଶୋଇଛନ୍ତି ଅନନ୍ତ ନିଦ୍ରାରେ। 51 ଫୁଟ ଲମ୍ବ ଆଉ 23 ଫୁଟ ଓସାର। ମସ୍ତକକୁ ଘେରି ରହିଛନ୍ତି ଅନନ୍ତ ଶେଷନାଗ। ଜୟ ଜଗନ୍ନାଥ। ଘୁମନେବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ଆଜି ଆମେ ଯିବା ଢେଙ୍କାନାଳ ଜିଲ୍ଲାରେ ଥିବା ପରଜଙ୍ଗ ନିକଟରେ ଯେଉଁ ସରାଙ୍ଗ ଗ୍ରାମ ରହିଛି, ସେଠାରେ ରହିଛି ଏକ ଅନନ୍ତ ଶୟନ ବିଷ୍ଣୁ ମୂର୍ତ୍ତି, ଯାହା ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ତ ଚାଲନ୍ତୁ ଯିବା ସେ ଜାଗାକୁ ଏବଂ ଦେଖିବା। ଦେଖନ୍ତୁ, ଆମେ ଆସି ଏଠାରେ ପହଞ୍ଚି ଯାଇଛେ। ଦେଖନ୍ତୁ କେତେ ବିଶାଳକାୟ ଏ ଯେଉଁ ବିଷ୍ଣୁ ମୂର୍ତ୍ତି ରହିଛି। ମୂର୍ତ୍ତିର ଯଦି ଆମେ ଆକାରର କଥା କହିବା, ଇଏ ହେଉଛି 51 ଫୁଟ ଲମ୍ବା ଆଉ 23 ଫୁଟର ଓସାର। ନଦୀ ବାଲିରେ ବିଶାଳକାୟ ବିଷ୍ଣୁମୂର୍ତ୍ତି, ଅନନ୍ତ ଶୟନରେ ସଂସାର ପାଳନକର୍ତ୍ତା ସ୍ୱୟଂ ନାରାୟଣ। ହସ୍ତରେ ଧାରଣ କରିଛନ୍ତି ଶଙ୍ଖ, ଚକ୍ର, ଗଦା ଓ ପଦ୍ମ। ଆଉ ଏଇଠି ବ୍ରାହ୍ମଣୀ ନଦୀ କୂଳରେ ହଜାର ହଜାର ବର୍ଷ ଧରି ଶୋଇଛନ୍ତି ଅନନ୍ତ ନିଦ୍ରାରେ। ମସ୍ତକକୁ ଘେରି ରହିଛନ୍ତି ଅନନ୍ତ ଶେଷନାଗ ଓ ନାଭି ପ୍ରଦେଶରୁ ବାହାରିଥିବା ପଦ୍ମରେ ଯୋଗାସନରେ ସୃଷ୍ଟିକର୍ତ୍ତା ବ୍ରହ୍ମା। ବ୍ରାହ୍ମଣୀର କୁଳୁକୁଳୁ ନାଦରେ ପ୍ରକମ୍ପିତ ହେଉଛି ଏ ଜାଗା। ଅତ୍ୟନ୍ତ ସୁନ୍ଦର ଓ ମନଲୋଭା ଜାଗାଟି ହେଇଛି। ଆପଣମାନେ ଯଦି ଆସିପାରିବେ, ନିଶ୍ଚିତ ଭାବେ ଥରେ ଏଠିକି ଆସନ୍ତୁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଥିବା ଏ ସୁନ୍ଦର ବିଷ୍ଣୁ ମୂର୍ତ୍ତିକୁ ଦର୍ଶନ କରନ୍ତୁ। ଓମ୍ ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ବିନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ। ଓମ୍ ନମୋ ନାରାୟଣାୟ। ଏଠାରେ ଆପଣ ଦେଖୁଛନ୍ତି ନାରାୟଣଙ୍କର ଏ ସୁନ୍ଦର କମନୀୟ ମୂର୍ତ୍ତି, ଅତ୍ୟନ୍ତ ବିଶାଳ। ଆଉ ବିଶେଷ କରି ଏହାର ଅଲୌକିକ କଥା ହେଉଛି, ଏଇ ଯେଉଁ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଏହାକୁ କୌଣସି ରାଜା ମହାରାଜା ବା କୌଣସି କାରିଗର ବା କୌଣସି ଶିଳ୍ପୀକୁଳ ଏହାକୁ ତିଆରି କରିନାହାନ୍ତି। ଲୋକମୁଖରୁ ଯାହା ଜଣାପଡ଼େ, ଏହା ହେଉଛି ନଦୀ ବାଲିର ବା ନଦୀର ପାଣିରେ, ବ୍ରାହ୍ମଣୀ ନଦୀର ଯେଉଁ ପାଣିର ସୁଅରେ ସ୍ୱୟଂ ଆପେ ଆପେ ସୃଷ୍ଟି ହୋଇଛି। ଏ କଥାର ସତ୍ୟତା କେତେ ତାହା ପରୀକ୍ଷା ନିରୀକ୍ଷା କଥା ହେଉଛି ଅଲଗା, ଭାବ ଏବଂ ଭକ୍ତିର କଥା ହେଉଛି ଅଲଗା। ଯେହେତୁ ଏହା ହଜାର ହଜାର ବର୍ଷ ଧରି ଲୋକମାନଙ୍କ ବିଶ୍ୱାସ ସହିତ ଜଡ଼ି ହୋଇ ରହିଛି, ଏଥିରେ ଆମେ କୌଣସି ଦ୍ୱିମତ ଦେଇପାରିବା ନାହିଁ। ଏ ଯେଉଁ ବିଶାଳକାୟ ବିଷ୍ଣୁ ମୂର୍ତ୍ତି ରହିଛି, ଏହାକୁ ଆମେ କ୍ୟାମେରା ଫ୍ରେମ୍ରେ କଏଦ କରିପାରିନଥିଲୁ, ସେଥିପାଇଁ ଡ୍ରୋନ୍ର ସହାୟତା ନେବାକୁ ପଡ଼ିଥିଲା। ଡ୍ରୋନ୍ ମାଧ୍ୟମରେ ଆପଣ ଦେଖୁଛନ୍ତି ଏ ସୁନ୍ଦର ମୂର୍ତ୍ତିଟିକୁ, ଯାହା ସାଧାରଣ ଆଖିରେ ଜଣାପଡ଼ିବ, କିନ୍ତୁ ଆପଣଙ୍କୁ କ୍ୟାମେରାରେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଲି ଯେଉଁ ଏତେ ବିଶାଳ, ତାହା ଆପଣ ଏ ଉପରୁ ଡ୍ରୋନ୍ର ଫୁଟେଜ୍ ମାଧ୍ୟମରେ ମଧ୍ୟ ଦେଖୁଥିବେ। ଆକାଶ ମାର୍ଗରୁ ଚିତ୍ର ନିଆଯାଇଛି, କେତେ ସୁନ୍ଦର ଲାଗୁଛି ସେ ମୂର୍ତ୍ତି। ଆପଣମାନଙ୍କୁ ମୁଁ ବୁଲେଇ ଦେଖେଇଲି ସରାଙ୍ଗଠାରେ ଥିବା ବିଶାଳକାୟ ଅନନ୍ତ ଶୟନ ମୂର୍ତ୍ତି। ଆଶା କରୁଛି ଭିଡ଼ିଓଟି ଛୋଟ ହୋଇଥିଲେ ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।